Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ସବୁ ଆମେ କ'ଣ ଦେଖିଥିଲେ? ବ୍ୟାଙ୍କ ରିକନସିଲିଏସନ୍ ଷ୍ଟେଟମେଣ୍ଟ ଉପରେ। ଓକେ, ତ ଯେଉଁମାନେ ବି ସେ ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିନ, ସେ ପ୍ରିଭିୟସ୍ କ୍ଲାସ୍ ସବୁ ଦେଖିନ, ସେଠି ବହୁତ ହୋଲିଷ୍ଟିକାଲ ୱେରେ ଆମେ କଭର୍ କରିଥିଲେ, ହେଲା। ତ ସେଠି ଆମେ କହିଥିଲେ ଯେଉଁ ବ୍ୟାଙ୍କ ତୁମର କ'ଣ କେମିତିକା ରିକନସାଇଲ୍ କରାଯାଏ, ମିଳାମିଶା ଯେମିତି ଏମିତି କରାଯାଇଥାଏ, ହେଲା, ଫାର୍ମର ହେଉ କିମ୍ବା ତୁମର ବ୍ୟାଙ୍କ ପାସବୁକ୍ ହେଉ, ବୁଝିହେଲା? ତ କିଭଳିଆ ଆମେ ସେଠି କ'ଣ କ'ଣ ଏରର୍ ରହୁଥିଲା, କ'ଣ ନାହିଁ, ସେସବୁ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିଥିଲୁ। ଓକେ, ତ ଆଜି ଆମେ ପଢ଼ିବା ତୁମର କ'ଣ ନା ରେକ୍ଟିଫିକେସନ୍ ଅଫ୍ ଏରର୍। ଛୋଟ ଚାପ୍ଟରଟା ଗୋଟେ ହେଉଛି ରେକ୍ଟିଫିକେସନ୍ ଅଫ୍ ଏରର୍। ତ ଏ ତାର ଉପରେ ଆମେ ଆଲୋଚନା କରିବା। ତ ଏରର୍ ମାନେ କ'ଣ ହେଲା, ତ ଏରର୍ କେତେ ପ୍ରକାର ଅଛି, ବୁଝି ହେଉଛି? ତ ଏଇ ଉପରେ ଆମେ ସବୁ ଡିସ୍କସନ୍ ଟିକେ ଟିକେ କରିଦେବା, ବୁଝି ହେଉଛି? ତ ରେକ୍ଟିଫିକେସନ୍ ଅଫ୍ ଏରର୍ କହିଲେ କ'ଣ ବୁଝୁଛ, ସସ୍ପେଣ୍ଡ ଆକାଉଣ୍ଟ କହିଲେ କ'ଣ ବୁଝୁଛ? ତ ଏସବୁ ଏକ୍ଜାମ୍ରେ ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ। ଓକେ, ତ let's start. ତ ଏରର୍ କହିଲେ କ'ଣ ବୁଝୁଛ? ତ ସିମ୍ପଲି ଦେଖ, error means recording or classifying or summarizing the accounting transaction wrongly or omissions to record them by a clerk or an accountant unintentionally, ନ ଜାଣି ଶୁଣିକିନା, ହେଲା ନା, ନ ଜାଣି ଶୁଣିକି, ଯେଉଁଟାକି ଅଜାଣତରେ ହେଇଯାଇଥାଏ ତୁମର ୱାନ୍ ଟାଇପ୍, ବୁଝି ହେଉଛି? ତ ସେଇଟା କୁହାଯାଇଥାଏ ଏରର୍। ଆଉ ଗୋଟେ କଥା କହିବି, ଫ୍ରଡ଼୍ ହେଲେ କ'ଣ ନା ଇଣ୍ଟେନସନାଲି ସବୁବେଳେ ହେଇଥାଏ। ଏରର୍ ଆଉ ଫ୍ରଡ଼୍ ଭିତରେ ବହୁତ ଡିଫରେନ୍ସଟା ଗୋଟେ ଦେଖ। ସେଇଟା ଜାଣି ଶୁଣିକିନା କରାଯାଇଥାଏ ଭୁଲଟାକୁ, ଆଉ ଏଇଟା ହେଉଛି ତୁମର ଅଜାଣତରେ ଯେ ଭୁଲଟା ହେଇଥାଏ, ତ ସେୟାକୁ ଏରର୍ କୁହାଯାଇଥାଏ। ତ ସେଠି କିଛି ସିମ୍ପଲି ଛୋଟ ଜିନିଷ, ବୁଝିହେଲା? ତ ଏଇ ଏରର୍ ଯଦି ଦେଖିବା, ଆମର ହେଉଛି ମେନ୍ କଥା ହେଉଛି ଏଇଠି ବହୁତ ଜାଣିବା କଥା, ଏରର୍ ହେଉଛି ଆକ୍ଚୁଆଲି କେତେ ପ୍ରକାର ତୁମର ଦେଇଥିବ ଏଇଠି ଦେଖ। ଏରର୍ ହେଉଛି ତୁମର ପ୍ରାୟତଃ କେତେ ପ୍ରକାର ରହିଥାଏ ନା, ଏଇଠି ଦେଖ। ଦେଖ, ଏରର୍ ପ୍ରାୟ ସବୁବେଳେ ତୁମର କେତେ ପ୍ରକାର ହେଇଥାଏ ନା ଚାରି ପ୍ରକାର ହେଉଛି। ଦେଖ, ଏରର୍ ଅଫ୍ ହେଉଛି omission, error of commission, error of principle, error of କ'ଣ କମ୍ପେନସେଟିଂ ଏରର୍, ବୁଝିହେଲା? ତ ଏଇ ଚାରିଟା ଏରର୍ ବିଷୟରେ ମୁଁ ଟିକେ ଟିକେ କହିଦେଉଛି ତୁମକୁ। ଦେଖ, ତୁମେ ତ ସବୁ ଜାଣିଛ ପୂର୍ବରୁ, ହେଲା। ଯେତେବେଳେ ମୁଁ କହିବି, ଧରାଯାଉ ଯେ ଏରର୍ଟାରେ ତୁମେ ହେଉଛି ରଙ୍ଗ ଏଡ଼ିସନ୍ କରିଦେଲ, ଧରାଯାଉ ଯୋଗ ବିୟୋଗ ଗୁଡ଼ା ତୁମେ ମାନେ ଯୋଗ ଫୋଗ ଯେଠି କରିବା କଥା ତୁମେ ରଙ୍ଗ ଏଡ଼ିସନ୍ କରିଦେଲ, ବୁଝି ହେଉଛି? ତ ସେଇ କ୍ଷେତ୍ରରେ କ'ଣ କରାଯିବ ନା ସେଇ କ୍ଷେତ୍ରରେ ତୁମର ଏରର୍ ଅଫ୍ କମିଶନ୍ ଆସିଯିବ ନା, error of commission. Okay, commission କହିଲେ କେମିତି ନା ଧରାଯାଉ ସେଲ୍ ଅଫ୍ ହେଉଛି 25,000 ଟୁ ହେଉଛି X was entered as a sale to Y, one type କହିବା କଥା। ଧରାଯାଉ ତୁମେ ଭୁଲରେ ତାକୁ ହେଉଛି କ'ଣ କଲ, ଏଡ଼୍ କରିଦେଲ ହେଉଛି ସେଇ ଜିନିଷଟା, ବୁଝି ହେଉଛି? ମାନେ ୱାନ୍ ଟାଇପ୍ କହିବା କଥା, ଏରର୍ ଯେଟା ବି କେଉଁ କାରଣରୁ ହୋଇଥାଏ, ମାନେ wrong recording of an transaction, wrong totalling or wrong casting or wrong balancing, ଏଇସବୁ କ୍ଷେତ୍ରରେ ଯେ ହେଇଥାଏ, ଏହାକୁ ଏରର୍ ଅଫ୍ କମିଶନ୍ କୁହାଯାଇଥାଏ। ଆର୍ ଏରର୍ ଅଫ୍ ଓମିସନ୍ କହିଲେ କେଉଁଗୁଡ଼ା ବୁଝୁଛ ନା ଯେ ଏରର୍ ଗା କେଉଁ କାରଣ ଯୋଗୁଁ ହେଇଥାଏ ସବୁ କୁହ ମୋତେ ନା due to omission of recording as a transaction entirely or କ'ଣ ପାର୍ଟ ଇନ୍ the ହେଉଛି ବୁକ୍ ଅଫ୍ ଆକାଉଣ୍ଟ। ମାନେ ୱାନ୍ ଟାଇପ୍ କହିବା କଥା, ଏରର୍ ଅଫ୍ ଓମିସନ୍ଟା ସିଲି ମିଷ୍ଟେକ୍ ଗୁଡ଼ା ଯେଟା ହେଉଛି, ବୁଝି ହେଉଛି? ସିଲି ମିଷ୍ଟେକ୍ କହିଲେ ଓମିସନ୍ ମାନେ ହେଉଛି ରାମ ଜାଗାରେ ତୁମେ ହରିକୁ ଦେଇଦେଇଥିବ ପଇସା, ମାନେ ହରି ଲେଖିଦେଇଥିବ, ରାମ ଜାଗାରେ ଉଠେଇ ଦେଇଥିବ ହରି ଆକାଉଣ୍ଟରେ। ତ ଛୋଟ ଛୋଟ କଥା, ବୁଝି ହେଉଛି? ଆଉ ଏରର୍ ଅଫ୍ ପ୍ରିନ୍ସିପୁଲ୍ କହିଲେ କ'ଣ ବୁଝୁଛ? ପ୍ରିନ୍ସିପୁଲ୍ କହିଲେ କ'ଣ ବୁଝୁଛ? ଏରର୍ ପ୍ରିନ୍ସିପୁଲ୍ କହିଲେ ଗୋଟେ ଛୋଟ କଥା ଦେଖ, ପ୍ରିନ୍ସିପୁଲ୍ କହିଲେ ଡାଇରେକ୍ଟଲି ତୁମେ ୱାନ୍ ଟାଇପ୍ ଅଫ୍ ପ୍ରିନ୍ସିପୁଲ୍ ହିଁ ଭୁଲ କରିଦେଉଛ। ମାନେ ଏରର୍ ଯେଟା ବି ଏରାଇଜ୍ ହୋଇଥାଏ କ'ଣ ପାଇଁ, wrong classification of receipt and payment between ହେଉଛି ରେଭିନ୍ୟୁ ଆଣ୍ଡ ହେଉଛି କ୍ୟାପିଟାଲ ରିସିପ୍ଟ, ଓକେ, ଆଣ୍ଡ ତୁମର ହେଉଛି କାହା ସାଙ୍ଗରେ ହେଇଥାଏ, ଏଇଭଳିଆ ଜିନିଷ ନା। ତୁମ ଯଦି ଦେଖିବ ତୁମେ ରେଭିନ୍ୟୁ ଆଉ କ୍ୟାପିଟାଲ ଏକ୍ସପେଣ୍ଡିଚର, ଏଇ ଜିନିଷ ଗୁଡ଼ାରେ ତୁମେ ଯଦି ଭୁଲ କରିଦେଲ, ତାହେଲେ ଏଇଟା ହେଉଛି ତୁମର କ'ଣ ହେଇଯିବ ନା error of one type of କ'ଣ କହିବି, ସେଇଟା ହେଉଛି ପ୍ରିନ୍ସିପୁଲ୍ କୁହାଯିବ। ଆଉ ତୁମର ଯେଉଁ କହୁଛ ହେଉଛି କ'ଣ କମ୍ପେନସେଟିଂ ଏରର୍। କମ୍ପେନସେଟିଂ ଏରର୍ କହିଲେ ହେଉଛି ଡାଇରେକ୍ଟଲି ତୁମେ କ'ଣ କରିଦେଉଛ, ନଲିଫାଇ ହେଇଯିବ, ଯେଗୁଡ଼ାକି ଡେବିଟ୍ ଆଣ୍ଡ କ୍ରେଡ଼ିଟ୍କୁ ତୁମେ ଯଦି ଭୁଲ କରିଦେବ, ହେଲା, ଡେବିଟ୍ ଜାଗାରେ କ୍ରେଡ଼ିଟ୍ କରିଦେବ, କ୍ରେଡ଼ିଟ୍ ଜାଗାରେ ଡେବିଟ୍ କରିଦେବ, ବୁଝିହେଲା? ତ ଯଦି ତୁମର ହେଉଛି କ'ଣ କହିବି ମୁଁ, goods sent on approval basis, ହେଲା, has been recorded as ହେଉଛି କ୍ରେଡ଼ିଟ୍ ସେଲ୍, ବୁଝି ହେଉଛି? ତ ସେଇଟା ହେଉଛି କ'ଣ ରହିଲା, ଏରର୍ ଅଫ୍ ପ୍ରିନ୍ସିପୁଲ୍ ତୁମର ରହିଲା, ବୁଝି ହେଉଛି? ତ ଏଇଭଳିଆ ଛୋଟ ଛୋଟ ଜିନିଷ ଅଛି ଏଠି, ସେମିତି କିଛି ଏଇ କନସେପ୍ଟ ନାହିଁ, ୱରିଡ୍ ହେବାର କିଛି ଦରକାର ନାହିଁ, ବୁଝି ହେଉଛି? ତ ଆମେ ଯଦି ଗୋଟେ ଗୋଟେ ଦେଖିବା ଏରର୍ ଅଫ୍ ଓମିସନ୍ କଥା, ବୁଝି ହେଉଛି? ତ ସିମ୍ପଲ୍ ଭାଷାରେ failure of accountant to record a transaction or an item in the book of account is known as error of omission. ସେଇ କଥା, ଇଟ୍ can be କ'ଣ Complete omission or partial omission, ସମ୍ପୂର୍ଣ୍ଣ ଭାବରେ ବି ରହିଥାଏ କିମ୍ବା ପାର୍ସିଆଲ ଭାବରେ ରହିଥାଏ ତୁମର। ବୁଝି ହେଉଛି? ଏରର୍ ଅଫ୍ କମ୍ପ୍ଲିଟ୍ ଓମିସନ୍ କେଉଁଗୁଡ଼ା ଦେଖିବ ଟିକେ, ହେଲା। ଏଇଟା ଲେଖା ହେଇଛି, ସବୁ ଦେଖିବ, ହେଲା। ଏରର୍ ଅଫ୍ ତୁମର ଯେଉଁ କହିଲି କ'ଣ କମ୍ପ୍ଲିଟ୍, ହଁ, error of complete omission. Error of complete omission କହିଲେ କ'ଣ କରୁଛ? ଏକ୍ଜାମ୍ପଲ୍ ଯେମିତି ପରଚେଜ୍ ଅଫ୍ ହେଉଛି ମେସିନ୍ ଫ୍ରମ୍ ଗୋଟେ କିଣିଲ ମେସିନ୍ଟା ହେଉଛି, ହେଲା, କ୍ରେଡ଼ିଟ୍ରେ, କିନ୍ତୁ ତାକୁ ରେକର୍ଡ଼ କରିନେଉଛି ଜର୍ନାଲରେ, ଛୋଟ ଜିନିଷ। ତ ଏହାକୁ ହେଉଛି ଏରର୍ ଅଫ୍ କମ୍ପ୍ଲିଟ୍ ତୁମର ଅମିସନ୍ ହେଇଥିଲା। ପାର୍ସିଆଲ୍ କହିଲେ କେଉଁଗୁଡ଼ା ବୁଝିଛ କୁହନା ମୋତେ? ପାର୍ସିଆଲ୍ କହିଲେ ଯଦି ତୁମେ ଦେଖ କ୍ୟାସ୍ ରିସିଭ୍ କରିଯାଉଛ, ବୁଝି ହେଉଛି? କ୍ୟାସ୍ ରିସିଭ୍ କରିଯାଉଛ ତୁମେ ଧରାଯାଉ ୱାନ୍ ଟାଇପ୍ ଅଫ୍, କିନ୍ତୁ ସେଟାକୁ ରେକର୍ଡ଼ କରିଦେଉଛ କ୍ୟାସ୍ ବୁକ୍ରେ, ବଟ୍ not posted, ତୁମେ ତାକୁ ପୋଷ୍ଟେଡ଼ କରୁନ ହେଉଛି ଲେଜର୍ରେ। ତ ସେଇ ଜିନିଷ ସେଇଟା ହେଉଛି ପାର୍ସିଆଲ୍ ତୁମର ରହିଲା ବୋଲ। ଆଉ କମ୍ପ୍ଲିଟଲି ତୁମେ ଯଦି ରେକର୍ଡ଼ କରୁନ, ତ ସେ ତ completely one type of omission ରହିଲା ନା, ବୁଝି ହେଉଛି? ତ ସେଇ ଜିନିଷ ଲେଖା ହେଇଛି, କିଛି ନାହିଁ, ନିଜେ ବି ବୁଝିପାରିବ। ତୁମ ଦେଖ ଏରର୍ ଅଫ୍ କମିଶନ୍ କଥା, କମିଶନ୍ କଥା କ'ଣ କହିଲି? ଏରର୍ ଅଫ୍ କମିଶନଟା ଛୋଟ ଜିନିଷ। ଦେଖ, ଏରର୍ ଅଫ୍ କମିଶନରେ କ'ଣ କୁହାଗଲା ନା error caused due to wrong recording of an transaction or wrong totaling or wrong casting or wrong balancing, ଏଇ କଥା କହିଥିଲେ ନା। ତ ଏଠି ବି ସେମିତି ଲେଖା ହେଇଛି ଦେଖ, when a transaction is indirectly recorded, ହେଲା, it known as error of commission. It usually occurs due to lack of କ'ଣ କନସେନ୍ଟ୍ରେସନ୍ ଯୋଗୁଁ, କିମ୍ବା ତୁମ ଧ୍ୟାନ ଯେତେବେଳେ ଠିକ୍ଠାକ୍ ନଥିବ, କିମ୍ବା କେୟାରଲେସ୍ ହେତୁ ବି ଆକାଉଣ୍ଟାଣ୍ଟର ଥରେ ଥରେ ହେଇଯାଇଥାଏ। ସେମିତି ଜିନିଷ କିଛି ନାହିଁ। ଯଦି ତାର ଏକ୍ଜାମ୍ପଲ୍ ବି ଯଦି ଆମେ ଦେଖିବା, ଯେତେବେଳେ ତୁମେ ଗୋଟେ ଆମାଉଣ୍ଟ ଏଣ୍ଟର କରୁଛ, ରଙ୍ଗ ଆମାଉଣ୍ଟ, ହେଲା, କରେକ୍ଟଲି ସବସିଡାରୀ ବୁକ୍, ସପୋଜ୍ କିଛି ଗୁଡ୍ସ ଯେଗୁଡ଼ାକି ତୁମେ ବିକିଛ, ହେଲା, ଗୋଟେ XYZକୁ କ୍ରେଡ଼ିଟ୍ ଆକାରରେ, ଯାହାର ମୂଲ୍ୟ ହେଉଛି 234 ଟଙ୍କା, ବୁଝି ହେଉଛି? ତ ସେଇଟା ତୁମେ କ'ଣ କଲ? ଏଣ୍ଟର ଇନ୍ ହେଉଛି ସେଲ୍ସ ବୁକ୍ରେ ତୁମେ ଏଣ୍ଟର କରିଦେଲ। ତ ଏଇଭଳିଆ କଥା ହେଲା, ଛୋଟ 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 ଜିନିଷ ଗୁଡ଼ାକରେ ତୁମ ସେଇଟା ରହିଥାଏ ତୁମର କ'ଣ ଏରର୍ ଅଫ୍ କମିଶନ୍। ତାପରେ ଯଦି ଦେଖିବା ଆମେ ଏରର୍ ଅଫ୍ ପ୍ରିନ୍ସିପଲ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏସବୁ ଏକ୍ଜାମ୍ପଲ୍ ଦେଇଛି, ନିଜେ ବି ତୁମର ବୁକ୍ରେ ବି ସବୁ ବୁକ୍ରେ ଦେଇଛି ପ୍ରାୟ, ହେଲା, ଆଶା କରୁଛେ। ତାପରେ ଦେଖ, ଏରର୍ ଅଫ୍ ଯଦି ପ୍ରିନ୍ସିପଲ୍ କହିବା ଆମେ, ଇଏ ପ୍ରିନ୍ସିପଲ୍ କହିଲେ କ'ଣଟା କହିଥିଲେ କି? ପ୍ରିନ୍ସିପଲ୍ କହିଲେ ଡାଇରେକ୍ଟ ପ୍ରିନ୍ସିପଲ୍ ହିଁ ଭୁଲ ହେଇଯିବ ନା ୱାନ୍ ଟାଇପ୍ ଅଫ୍। ତ କ'ଣ ହେବ? ଏଇଠି ବି ଡାଇରେକ୍ଟ କଥା ଗୋଟେ କହିଥିଲି ଯେ ଏରର୍ ଯେ ଏରର୍ଟା ବି ଏରାଇଜ୍ ହେଇଥାଏ ତୁମର କ'ଣ ପାଇଁ? Due to wrong classification of receipt and payment, receipt and payment between କ'ଣ କ'ଣ ଭିତରେ ନା revenue and capital receipt and revenue and capital expenditure, revenue receipt, capital receipt, revenue expenditure, capital expenditure, ଏସବୁ ଉପରେ ବି ଗୋଟେ ନେକ୍ସଟ ଆମେ ଗୋଟେ କହିବା କ୍ଲିୟରଲି, ଓକେ। ତ ତୁମେ ଆହୁରି ବି କ୍ଲିୟର ହେଇଯିବ। Long term asset, short term asset, ଏ ଉପରେ ବି କ୍ଲିୟରଲି ଟିକେ କହିଦେବା ଆହୁରି, ହେଲା। ତ ଏବେ ଏତିକି ବୁଝିଥାଉ ଯେ ଏହାର ମାନେ ହେଉଛି, ଯଦି ଦେଖିବ ମିଷ୍ଟେକ୍ଟା ଯେଉଁଟାକି କମିଟେଡ଼ ହେଇଥାଏ କେତେବେଳେ ନା in application of fundamental accounting principle ଦ୍ୱାରା ହିଁ ହେଇଯାଇଥାଏ। ଆମର ଗେପ୍ ପ୍ରିନ୍ସିପଲ୍ ଯେଉଁଗୁଡ଼ା ରହିଥିଲା ଇନ୍ ହେଉଛି recording a transaction in book of account, okay. ତ ସେଇଭଳିଆ ଧରାଯାଉ ତୁମେ ଯଦି ଏଇଠି ଗୋଟେ ସିମ୍ପଲ୍ କଥା ଦେଖ, ତୁମେ ଯଦି ଭୁଲ କରିଦେବ, ମେସିନାରୀ ଗୋଟେ କିଣିଲ କ୍ରେଡ଼ିଟ୍ରେ, ଧରାଯାଉ 10,000 ଟଙ୍କା ଯାହାର ଦାମ, ବୁଝିହେଲା? ତ ତାକୁ ହେଉଛି ତୁମେ ଏଣ୍ଟର କରିଦେଲ ହେଉଛି ପରଚେଜ୍ ବୁକ୍ରେ। ତ ସେଇଭଳିଆ ଛୋଟ ଛୋଟ ଜିନିଷ ପୁଣି ତୁମେ ପ୍ରିନ୍ସିପଲ୍ ହିଁ ତ ୱାନ୍ ଟାଇପ୍ ଭୁଲ କରିଦେଉଛ, ଆଉ ତାହେଲେ ଏଇଠି କ'ଣ ଆକାଉଣ୍ଟିଂଟାର ମୂଲ୍ୟ ରହିବ? ବୁଝି ହେଉଛି? ସେଇଭଳିଆ କମ୍ପେନସେଟିଂ ଏରର ଯଦି ତୁମେ ଦେଖିବ, ଏସବୁ ଏକ୍ଜାମ୍ପଲ୍ ଦେଖିବ, ହେଲା। କମ୍ପେନସେଟିଂ ଏରର ଯଦି ଦେଖିବ, କମ୍ପେନସେଟିଂ ଏରର ଡେବିଟ୍ ଜାଗାରେ କ୍ରେଡ଼ିଟ୍, କ୍ରେଡ଼ିଟ୍ ଜାଗାରେ ଡେବିଟ୍ କରିଦେଇଥିବ, ବୁଝି ହେଉଛି? ମାନେ କହିବା କଥା ହେଉଛି ଟୁ ଅର୍ ମୋର୍ ଏରର ହେଉଛି committed in such a way that they nullify the effect of each other. Effect ହିଁ ଭୁଲ ହେଇଯିବ ଅନ୍ ହେଉଛି ଡେବିଟ୍ ଆଣ୍ଡ କ୍ରେଡ଼ିଟ୍ରେ। କେମିତିକା ଦେଖ, ସେଇ କଥା ସେ ବି କ୍ଲିୟରଲି କହିଛି। ଧରାଯାଉ ତୁମେ ଏକ୍ଜାମ୍ପଲ୍ ବି ଯଦି ନେବ ଗୋଟେ, ହେଲା, ପରଚେଜ୍ ବୁକ୍ କଲ ଏବଂ ସେଲ୍ କଲ ବୁକ୍ ଓଭର କଷ୍ଟରେ କେତେ 1000 ଇଚ୍କୁ। ତ ଏଇଭଳିଆ ଏଇଭଳି ସବୁ ଏକ୍ଜାମ୍ପଲ୍ ଏଇଟା ତାର ରହିଛି, ହେଲା, କ୍ଲିୟରଲି। ଏଇଟା ହେଉଛି ତୁମର କ'ଣ ରହିଲା ନା ହେଉଛି କମ୍ପେନସେଟ୍। ତ ଚାରିଟାକୁ ତୁମେ କ୍ଲିୟରଲି ୱାନ୍ସ ରିଡ଼ିଂ କରିବ, ବୁଝିପାରିବ, ଓକେ। ଯଦି ଆମେ ଦେଖିବା ଏ ଯେଉଁ ଏରର୍ ଯେଉଁ ତୁମେ କହୁଛ ରେକ୍ଟିଫିକେସନ୍ ଏରର୍, ସେଇଟା କ'ଣ ଆକ୍ଚୁଆଲି ନା ରେକ୍ଟିଫିକେସନ୍ ଏରର୍ ନା ତୁମେ ଯଦି ଦେଖ ତା ଦୁଇଟା କାଟାଗୋରୀ ଅଛି। ଗୋଟେ ଏରର୍ ଅଛି ଯେଟା ଆଫେକ୍ଟ କରିବ ଟ୍ରାଏଲ୍ ବାଲାନ୍ସକୁ, ବୁଝି ହେଉଛି ତ? ଗୋଟେ ହେଉଛି ତୁମର ଆଫେକ୍ଟ କରିବ ଟ୍ରାଏଲ୍ ବାଲାନ୍ସକୁ, ଆଉ ଗୋଟେ ହେଉଛି ଏରର୍ ଯେଟା ରହିଛି ତୁମର ସେ ଆଫେକ୍ଟ କରିବନି ହେଉଛି ଟ୍ରାଏଲ୍ ବାଲାନ୍ସକୁ। ଦୁଇ ପ୍ରକାର ରହିଛି, ବୁଝି ହେଉଛି? କେଉଁ ଗୁଡ଼ା ଆଫେକ୍ଟ କରିବନି? ଧରାଯାଉ ସପୋଜ ଦେଖ, ଏରର୍ ଅଫ୍ ପ୍ରିନ୍ସିପଲ୍ ଗୁଡ଼ା ତୁମ ଯେଟା କହୁଛ, ତୁମେ କହିଲେ ଏରର୍ ଅଫ୍ ପ୍ରିନ୍ସିପଲ୍ ଗୁଡ଼ା, ସେଇଟା ହେଉଛି ଆକ୍ଚୁଆଲି ଆଫେକ୍ଟ ହିଁ କରିବନି ଟ୍ରାଏଲ୍ ବାଲାନ୍ସକୁ। କେମିତିକା ନା ୱାନ୍ ଟାଇପ୍ ଏକ୍ଜାମ୍ପଲ୍ ଦେଖ, ଯଦି କମ୍ପ୍ଲିଟ୍ ଓମିସନ୍ ହେବ to record an entry in the book of ହେଉଛି ଅରିଜିନାଲ୍ ଏଣ୍ଟ୍ରି, କିମ୍ବା ରଙ୍ଗ ରେକର୍ଡ଼ିଂ ଅଫ୍ ହେଉଛି ତୁମର କ'ଣ ଟ୍ରାଞ୍ଜାକ୍ସନ୍ ଇନ୍ ହେଉଛି ବୁକ୍ ଅଫ୍ ଆକାଉଣ୍ଟାଣ୍ଟ। ତ ଏଇ କ୍ଷେତ୍ରରେ ତ କମ୍ପ୍ଲିଟ୍ ଯଦି commission, complete omission of posting ଯଦି ରହିଲା ଟୁ the ହେଉଛି wrong account of correct side, ବୁଝିହେଲା? ଆଣ୍ଡ ଏରର୍ ଅଫ୍ ପ୍ରିନ୍ସିପଲ୍ ଉପରେ। ତ ଏଇ ଜିନିଷ ଗୁଡ଼ାରେ ନା ତୁମର କ'ଣ ହେଇଥାଏ, ଇଏ ଆଫେକ୍ଟ କରିବନି ଟ୍ରାଏଲ୍ ବାଲାନ୍ସ ଉପରକୁ, ବୁଝିହେଲା?
ମାନେ କହିବା କଥା, these error are committed in two or more account, ଦୁଇଟା ଆକାଉଣ୍ଟରେ ହେଇଥାଏ, ବୁଝିହେଲା? Such error are known also known as two sided error ମଧ୍ୟ କୁହାଯାଇଥାଏ। ଯେ ସବୁ ଆଫେକ୍ଟ ଯେଗୁଡ଼ା କରିବନି ତୁମ ଟ୍ରାଏଲ୍ ବାଲାନ୍ସକୁ, ଯେ ରେକ୍ଟିଫିକେସନ୍ ଏରର୍ ଗୁଡ଼ା କହୁଛ, ତ ସେଇଗୁଡ଼ାକୁ କ'ଣ କୁହାଯାଇଥାଏ? ଟୁ ସାଇଡ଼େଡ଼ ଏରର୍ କୁହାଯାଇଥାଏ। ବୁଝି ହେଉଛି? ଦେ can be ମାନେ ରେକ୍ଟିଫାଏଡ଼୍ ବାଇ ହେଉଛି କ'ଣ? Recording journal entry giving the correct debit and credit to the ହେଉଛି କ'ଣ କନସର୍ନ ଆକାଉଣ୍ଟ ଉପରେ। ବୁଝିହେଲା? କ୍ଲିଅର? ତ ସେଇଭଳିଆ କଥା ଯଦି ଆମେ ଆଫେକ୍ଟ ଉପରେ ଦେଖିବା, ବୁଝି ହେଉଛି? ଯଦି ଆଫେକ୍ଟ ଉପରେ ଦେଖିବା, କ'ଣ ଗୁଡ଼ା ଆଫେକ୍ଟ କରିଥାଏ, କେଉଁ ରେକ୍ଟିଫିକେସନ୍ ଏରର୍ ଗୁଡ଼ା ଆଫେକ୍ଟ କରିଥାଏ ଆମ ଟ୍ରାଏଲ୍ ବାଲାନ୍ସକୁ ନା ଏରର୍ ଅଫ୍ ପାର୍ସିଆଲ୍, ଏଇ ଯେଉଁ କଥା କହିଲି, ଯେଉଁ ପାର୍ସିଆଲ୍ ଓମିସନ୍ଟା, ଏରର୍ ଅଫ୍ ଓଭର କଷ୍ଟିଂଟା, ଏରର୍ ଅଫ୍ ଅଣ୍ଡର କଷ୍ଟିଂଟା, ଏଇଗୁଡ଼ା ହିଁ ସବୁବେଳେ ନା ତୁମର ଆଫେକ୍ଟ କରିଥାଏ। ବୁଝି ହେଉଛି? These error which affect only one ଆକାଉଣ୍ଟକୁ ଆଫେକ୍ଟ କରିବ can be rectified by a given explanatory note in the account affected or by recording a journal entry with the help of the suspense account. Suspense account ଦ୍ୱାରା ହିଁ ସେଇଟା ତୁମର ରହିଥାଏ। ବୁଝି ହେଉଛି? ମାନେ ୱାନ୍ ଟାଇପ୍ କହିବା କଥା, error of casting, error of ହେଉଛି ତୁମର କ'ଣ balancing, error of carry forward ଯେଉଁ କରୁଛ। ବୁଝି ହେଉଛି? ଏଇଗାର ଉପରେ ଯାହା ଯାହା ବି ରହିଲା, ତ ସେଇ କଥା ଏଠି ବି ତୁମର ଲେଖା ହେଇଥିବ। ଦେଖ, ତୁମେ କ୍ଲିଅରଲି ବୁଝିପାରିବ। ହଁ, error discuss by trial balance, ଆଉ କେ ଏରର୍ ଗୁଡ଼ା ତୁମ ଡିସ୍କସ୍ କରାଯାଇନଥାଏ ଟ୍ରାଏଲ୍ ବାଲାନ୍ସରେ। ଡିସ୍କସ୍ ଯେଗୁଡ଼ା କରାଯାଇଥାଏ ଟ୍ରାଏଲ୍ ବାଲାନ୍ସରେ, ସେଗୁଡ଼ା ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଲି। ଏଠି ଏକ୍ଜାମ୍ପଲ୍ ବି ପୁରା ଲିଷ୍ଟ ହେଇକିନା ଅଛି। ତୁମେ ଆରାମରେ ଏକ୍ଜାମ୍ପଲ୍ ଥରେ ହେଉଛି କନସେନ୍ଟ୍ରେଟେଡ଼ଲି ଯଦି ୱାନ୍ସ ପଢ଼ି ବି ଦେବ, ଖାଲି ସେସବୁ ଜିନିଷ ତୁମ ମାଇଣ୍ଡକେ ଫିଟ୍ ରହିଯିବ ମାଇଣ୍ଡରେ। ବୁଝି ହେଉଛି ତ? ଆଉ କେ ଏରର୍ ଗୁଡ଼ା ତୁମ ମାନେ ୱାନ୍ ଟାଇପ୍ କ'ଣ କରାଯାଏ, ମାନେ ରୁହେନି। ବୁଝି ହେଉଛି ତ? ଏଇ ଦୁଇଟା ଜିନିଷ ତୁମେ ଟିକେ ହାଲକା ହାଲକା ମାଇଣ୍ଡରେ ରହିଥିବ। Step to locate error, location କେମିତି କରାଯାଇଥାଏ ଏରର୍କୁ, ସ୍କ୍ରୁଟିନି ଫ୍ରୁଟିନି, ଚେକିଂ ଫେକିଂ, ଏସବୁ ନିଜେ ବୁଝିପାରିବ, ହେଲା? କିଛି ସେମିତି ନାହିଁ। ଓକେ, ସସ୍ପେଣ୍ଡ ଆକାଉଣ୍ଟ ଏଇଠି ଦେଖ ଗୋଟେ ଲେଖା ହେଇଛି। ସସ୍ପେଣ୍ଡ ଆକାଉଣ୍ଟ କହିଲେ ତୁମର ସେମିତି କିଛି ନାହିଁ। ଏଠି ଗୋଟେ ଯେତେବେଳେ ଟିକେ ଅଧିକା ହେଇଗଲା କି ହେଇଗଲା, ଗୋଟେ ଆକାଉଣ୍ଟରେ ଟେମ୍ପୋରାରୀ ଭାବରେ ଗୋଟେ ତୁମର ଆକାଉଣ୍ଟରେ ଦିଆଯାଇଥାଏ। ଯେ ଦେଖ, ସପୋଜ ଲେଖା ହେଇଛି କ୍ଲିଅରଲି ଦେଖ, when the trial balance does not tally, ଯେତେବେଳେ ଟାଲି ହେଇପାରେନି ଟ୍ରାଏଲ୍ ବାଲାନ୍ସ, ସେତେବେଳେ କ'ଣ କରାଯାଇଥାଏ ଯେ ଆମାଉଣ୍ଟ ଅଫ୍ ଡିଫରେନ୍ସ ଯାହା ବି ପ୍ଲେସ୍ କରାଗଲା, ତ ଡେବିଟ୍ ସାଇଡ଼୍ର କଥା ଆଗେ ମୁଁ କହିଦେଉଛି, ଯଦି ପ୍ଲେସ୍ କରାଗଲା, when the total of credit column is higher than the debit column, ବୁଝିହେଲା? କ୍ରେଡ଼ିଟ୍ କଲମ୍ ଯେତେବେଳେ ବି ହାୟାର ହେଇଗଲା କାହାର ପାଖରୁ? ଡେବିଟ୍ କଲମ୍ ପାଖରୁ, ତ ସେଟାକୁ ପ୍ଲେସ୍ କରାଯାଏ ଡେବିଟ୍ରେ। ଏଣ୍ଡ ଯଦି କ୍ରେଡ଼ିଟ୍ କଥା ଦେଖିବ, ଅର୍ ଯଦି କ୍ରେଡ଼ିଟ୍ ଯେତେବେଳେ ଟୋଟାଲ୍ ତୁମର ଅଫ୍ ହେଉଛି ଡେବିଟ୍ କଲମ୍ ଯେତେବେଳେ ହାୟାର ହେଇଯିବ କ୍ରେଡ଼ିଟ୍ କଲମ୍ରୁ, ତ କିଛି ଆମେ କ'ଣ କରିଥାଏ, ଟୁ ଏ ଟେମ୍ପୋରାରୀ ଆକାଉଣ୍ଟକୁ ଗୋଟେ ଦିଆହେଇଥାଏ, ତ ଯେଟାକୁ ସସ୍ପେନ୍ସ ଆକାଉଣ୍ଟ କହୁଛ। ବୁଝି ହେଉଛି ତ? ସେଇଟା ହେଉଛି ତୁମ ପ୍ରିପାରେସନ୍, କେମିତିକା ସସ୍ପେଣ୍ଡ ଆକାଉଣ୍ଟ କରିବ, ଏସବୁ କ୍ଲିୟରଲି ଦିଆହେଇଛି। ଟିକେ ୱାନ୍ସ ରିଡ଼ିଂ କରି ନେଇଯିବ, ହେଲା? ରେକ୍ଟିଫିକେସନ୍ ଏରର୍ କହିଲେ କ'ଣ? ଏରର୍ଟାକୁ ରେକ୍ଟିଫାଇ କରାଯାଏ। ବୁଝି ହେଉଛି ତ? ସେଇ କଥା ଲେଖା ହେଇଛି, depending on the stage at which error are located, they are ହେଉଛି କ'ଣ subsequently rectified at the respective stage itself. ଗୋଟେ ଗୋଟେ ପ୍ରତି ପାଦରେ ଏସବୁକୁ ଚେକିଂ କରିକିନା ରେକ୍ଟିଫାଇ କରାଯାଇଥାଏ। ବୁଝି ହେଉଛି? କ'ଣ କ'ଣ ପାଦ ରହୁଛି ଦେଖ, ଷ୍ଟେପ୍ ଗୁଡ଼ା। ଫାଷ୍ଟ ହେଉଛି ବିଫୋର୍ ପ୍ରିପେୟାରିଂ କରିବ ହେଉଛି ତୁମର ଟ୍ରାଏଲ୍ ବାଲାନ୍ସ ପୂର୍ବରୁ, ଯେତେବେଳେ ଟ୍ରାଏଲ୍ ବାଲାନ୍ସ ପ୍ରିପେୟାର କଲ ସେତେବେଳେ ଥରେ, ଷ୍ଟେପ୍ 3ରେ after preparing trial balance but before ହେଉଛି ପ୍ରିପେୟାରିଂ ଫାଇନାଲ୍ ଆକାଉଣ୍ଟ। ବୁଝି ହେଉଛି? ଫୋର୍ଥରେ ହେଲେ ଆଫ୍ଟର ପ୍ରିପେୟାରିଂ ପରେ ଫାଇନାଲ୍ ଆକାଉଣ୍ଟ ପରେ ମଧ୍ୟ। ତ ଏରର୍କୁ ରେକ୍ଟିଫାଇ କରିବା ଦରକାର ନା, ତେବେ ଯାଇକିନା ତୁମର ହେଉଛି ସେତେ ଏକୁରେସିରେ ଆସିବ ତୁମର କ୍ଲିୟରଲି ଜିନିଷଟାରେ। ବୁଝି ହେଉଛି ତ? ଏଇସବୁ କଥା, ଏଇସବୁ ବିଷୟରେ ଏଇସବୁ ରହିଛି, ହେଲା? ତୁମେ ନିଜେ ବି ୱାନ୍ସ ଯାହା ବି ବୁକ୍ ରଖିଛ, ସେ ବୁକ୍ରୁ ଇଜିଲି ତୁମେ ରିଡ଼୍ କରିପାରିବ, ସେମିତି କିଛି ନାହିଁ, ହେଲା? ହେଡ଼େକ୍ ନେଇକିନା ବି ପଢ଼ିବା ଦରକାର ନାହିଁ, ଆରାମସେ ପଢ଼, ହେଲା? ବହୁତ ଛୋଟ ଛୋଟ କନସେପ୍ଟ, ଆରାମସେ ପଢ଼ିଲେ ବି ସବୁ ସେସବୁ ତୁମର କ'ଣ ମାଇଣ୍ଡରେ ରହିଯିବ, ହେଲା? ଆଉ ତାକୁ ଷ୍ଟ୍ରେସ୍ ନେଇକିନା ପଢ଼ିଲେ ସେ ଏତେଟା ତୁମ ମାଇଣ୍ଡରେ ଇଏ କରିବନି। ବୁଝି ହେଉଛି? କ୍ଲିଅର୍ ତ? ଏଇସବୁ କଥା ୱାନ୍ସ ନିଜେ ରିଡ଼ିଂ କରିବ, ରିଡ଼ିଂ କଲେ ତୁମେ ସବୁ କ୍ଲିଅରଲି କ'ଣ ବୁଝିପାରିବ, ହେଲା? ତ ଠିକ୍ ଅଛି। ଆଉ ଗୋଟେ କଥା ହେଉଛି ଦେଖ, ଏଇ ଯେ ଏରର୍ ଗୁଡ଼ାକ ଆଜିକାଲି କମ୍ପ୍ୟୁଟରାଇଜ୍ କରିଦିଆହେଉଛି ଆକାଉଣ୍ଟିଂରେ। ମାନେ କହିବା କଥା, ବର୍ତ୍ତମାନ ସମୟରେ ତ ଡିଜିଟାଲ୍ ଇଣ୍ଡିଆ, ଏ ଇଣ୍ଡିଆ ସବୁ ହେଉଛି ଦେଖୁଛ ତ, ଆଉ ହେଉଛି ଟେକ୍ନୋଲୋଜି ବି କେତେ ମାତ୍ରାରେ ବଢ଼ୁଛି ଦେଖୁଛ ତ। ଯାହାଫଳରେ କି ଟାଇମ୍ଟାକୁ ଆମର ସେଭିଂ କରିବା ପାଇଁ, ଟାଇମ୍ଟାକୁ କମାଇବା ପାଇଁ, ଆଉ ନିର୍ଭୁଲତାର ସହିତ, ମାନେ ଏକୁରେସି ୱିଥ୍ 100% ଏକୁରେସି ସହିତ ଆମେ ଯଦି ପାଇବା ପାଇଁ ହେଲେ ଆମେ କ'ଣ କରୁଛେ? କମ୍ପ୍ୟୁଟରାଇଜ୍ କରିଦେଉଛେ। କମ୍ପ୍ୟୁଟରାଇଜ୍ କଲା ଫଳରେ ଏଇସବୁ ଜିନିଷକୁ ଆହୁରି ଆମେ ଆରାମରେ ଆଭଏଡ଼ କରିପାରୁଛେ, କିଛି ପ୍ରୋବ୍ଲେମ୍ ବି ହେଉନି ଆମକୁ। ବୁଝିହେଲା ତ? ଡୁଆଲିଟି କନସେପ୍ଟରେ ଏସବୁ ଯାଏ।
ବୁଝି ହେଉଛି? ତ ଏଇସବୁ କଥା ତୁମେ ଲେଖା ହେଇଛି, ବୁଝି ହେଉଛି? ତ ଏଇଠି ଦେଖ, ଲେଖା ହେଇଛି ସସ୍ପେନ୍ସ ଆକାଉଣ୍ଟ କ'ଣ? When the trial balance does not tally କରାଯାଏ, ଯେତେବେଳେ ଟାଲି ହେଇପାରେନି, ସେତେବେଳେ the amount difference is place to a ଗୋଟେ ରଖାଯାଇଥାଏ ଟେମ୍ପୋରାରୀ ଆକାଉଣ୍ଟରେ, ଯେଟାକୁ ତୁମେ କ'ଣ କହୁଛ? ସସ୍ପେଣ୍ଡ ଆକାଉଣ୍ଟ କହୁଛ। ବୁଝି ହେଉଛି? ତ ଏଗୁଡ଼ାକୁ ଆରାମରେ ତୁମେ ନିଜେ ପଢ଼ିପାରିବ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କ ମଧ୍ୟରେ ସବୁ ସେୟାର କରିବ, ହେଲା? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks for watching. Take care, bye bye.